ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ପ୍ରବଳ ଜନସମର୍ଥନ ସାଉଣ୍ଟିଛି ବିଜେଡି। ଘରେ ଘରେ ନବୀନଙ୍କ ଜୟ ଜୟକାର।
ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଅଧିକ କାମ ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ, ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ।
ନିଆଳି ପଞ୍ଚାୟତର 22 ନମ୍ବର ଜୋନ୍ର ରାଜନୈତିକ ହଲଚଲ ଜାଣିବା ପାଇଁ ଆମ୍ଭ ଡୁମାଣି ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଦେବାଶିଷ ଷଡ଼ଙ୍ଗୀଙ୍କ ପ୍ରଚାରରେ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଥିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଦେବାଶିଷ ଷଡ଼ଙ୍ଗୀ ଜଣେ ପୁରୁଖା ନେତା, ନିର୍ବାଦୀୟ ବ୍ୟକ୍ତିତ୍ୱ, ତେଣୁ ଜନତା ତାଙ୍କୁ ବାରମ୍ବାର ଜିତାଉଛନ୍ତି। ଏଥରକ ମଧ୍ୟ ଶ୍ରୀ ଷଡ଼ଙ୍ଗୀ ବିପୁଳ ଭୋଟରେ ଜୟଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ମାଆଙ୍କୁ ସମ୍ମାନ ଓ ଗାଁକୁ କାମର ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳ ଯଦି କଣ୍ଟିନ୍ୟୁଅସ୍ 25 ବର୍ଷ କ୍ଷମତାରେ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ବିକାଶ ଆଉ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍ ଦୁଇ ତିନିଟା ଜିନିଷକୁ ଧରିକି ରହୁଛନ୍ତି। ତେଣୁ ଆମେ ଯାହା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଆସୁଛି, ଗ୍ରାଉଣ୍ଡ ଜିରୋଠୁ ଆରମ୍ଭ କରି ଅପର ଲେବୁଲ୍ ଯାଏଁ ସବୁ କାମ ଆମେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇଛୁ। ଚାଷ ଆମର ପେସା, ତା ସାଙ୍ଗରେ ଲୋକସେବା ହେଉଛି ଆମର ନିଶା। ଦୁଇଟାକ ଆମେ ଏକାଥରେ ଆଧାର କରି ରାଜନୀତିକି ଆସିଛୁ। ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ। ସଂକଳ୍ପ ଆମର ହେଲା ଏତିକି।
ବିଜୁବାବୁଙ୍କ ଯେଉଁ ଆଦର୍ଶ ଥିଲା, ଯେଉଁ ଆକାଂକ୍ଷା ଥିଲା, ଯେଉଁ ଭାଷା ଥିଲା ଏବଂ ଯେଉଁ ପ୍ରୟାସ ଥିଲା ଓଡ଼ିଶା ଏକ ନମ୍ବର କରିବା ପାଇଁ, ସେଇ ଲକ୍ଷ୍ୟରେ ଓଡ଼ିଶା ସରକାର ଗଠନ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ବିଜୁବାବୁଙ୍କର ଆମେ ସ୍ୱପ୍ନ ଥିଲା ତାକୁ ପୂରଣ କରିବା ଚାଲିଛନ୍ତି। ଆଉ ମାଆକୁ ସମ୍ମାନ, ଗାଁକୁ କାମ। ଆପଣ ଦେଖୁଛନ୍ତି ମାଆକୁ କେତେ ସମ୍ମାନ ଦିଆହେଇଛି। ବର୍ତ୍ତମାନ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସମ୍ପୃକ୍ତ ହୋଇ ବର୍ତ୍ତମାନ ଓଡ଼ିଶା ସାରା ଏକ ଚହଳ ପଡ଼ିଛି। ଓଡ଼ିଶା ସାରା ନୁହଁ, ସାରା ଭାରତ ବର୍ଷରେ ଏହା ଏକ ପ୍ରଥମ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 70 ଲକ୍ଷ ମହିଳାଙ୍କୁ ସକ୍ରିୟ କରିପାରିଛନ୍ତି ଏବଂ ମହିଳାମାନେ ସ୍ୱାବଲମ୍ବୀ ବର୍ତ୍ତମାନ ହୋଇପାରିଛନ୍ତି।
ମୁଁ ପଞ୍ଚାୟତବାସୀଙ୍କୁ ଭେଟି ସାରିଛି ଏବଂ ସେମାନଙ୍କର ଭଲ ପାଇବା, ବିଶ୍ୱାସନୀୟତା ହିଁ ଆଗାମୀ ଦିନରେ ଗୋଟେ ଭଲ ସରପଞ୍ଚ ତାଙ୍କୁ ଦେଇପାରିବ, ଏହି ପ୍ରତିଶ୍ରୁତି ମୁଁ ତାଙ୍କୁ ଦେଇଛି।
ମୁଁ ବହୁତ ଖୁସି ଯେ ଆଜି ରାଲିରେ 1500ରୁ ଅଧିକା ମୋଟରସାଇକେଲ ଆସିଛି। ଏହି ରାଲିଟା ହିଁ ସମଗ୍ର ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପକାଇବ ବୋଲି ମୋର ଆଶା। ଆପଣମାନେ ଜାଣିଲେ ଖୁସି ହେବେ ଯେ ଓଡ଼ିଶାର ପ୍ରତି ଘରର ଜଣେ ଜଣେ ଯୁବକ ବିଜୁ ଜନତା ଦଳର ଗୋଟେ ଗୋଟେ ଅଂଶ ହେବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରତ୍ୟେକଟି ଯୁବକ ସେ ବିଜୁ ଜନତା ଦଳର ହିଁ ହେବ ଭବିଷ୍ୟତରେ।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ସାଙ୍ଗକୁ ଜନହିତକର କାର୍ଯ୍ୟକ୍ରମକୁ ପାଥେୟ କରି ନିଶ୍ଚିତ ଶଙ୍ଖ ଚିହ୍ନକୁ ଜନସାଧାରଣ ଭୋଟ ଦେବେ ବୋଲି ଆଶାବାଦୀ ସମସ୍ତେ। ଆସନ୍ତା 24 ତାରିଖ ଦିନ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। Bureau news, Dumani TV.
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।